ବା ଗୋଟେ ଛୋଟ ଷ୍ଟ୍ରଗଲର ସିଙ୍ଗରକୁ ଆଣିକି ଏଇ ଜାଗାରେ ପହଞ୍ଚେଇବା, ମୋର ସାରା ପହଚାନ ତାଙ୍କ ପାଇଁ। ମୁଁ କହେ, ଓଡ଼ିଶାର ଗାଉଥିବା ପ୍ରତ୍ୟେକଟି ସିଙ୍ଗର୍ସ ମାନେ ଆଜି ଫେମ୍ ପାଇଛନ୍ତି ତାଙ୍କ ଦ୍ୱାରା ହିଁ। କଲେଜରେ ମୁଁ ଫଙ୍କସନରେ, ଆନୁଆଲ୍ ଫଙ୍କସନରେ ଗୀତ ଗାଉଥିଲି ଆଣ୍ଡ ସେଠି ଦେଖିକି ମୋତେ କହିଲେ, ତୋ ନମ୍ବର ମୋତେ ଦେ। ଆଉ ତାପରେ ମୋତେ, ତୁ ମୋର ଓପନିଂ ବ୍ୟାଟ୍ସମ୍ୟାନ୍, ତୁ ଆସିବୁ, ମୋର ଆରମ୍ଭ ହବ, ତୋଠୁ ହିଁ ଆରମ୍ଭ ହବ। ଆଉ ସେ ଦିନ ଫେରିବନି। ଦେଖୁଛୁ ତାଙ୍କୁ, ଏବେ ଗୀତ ଗାଇବେ, ଏବେ ଆମେମାନେ ଶୁଣିବୁ ତାଙ୍କୁ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର। ସ୍ମୃତି ଆଜ୍ଞା ମୋର ଅନେକ ଅଛି। ମୁଁ ମୋ ନିଜ ବାପା ପରେ ମୁଁ ଯଦି ବାପା କାହାକୁ ଭାବିଛି, ମୋ ଗୁରୁ, ମୋର ସବୁ କିଛି, ସାଙ୍ଗ, ମୋ ବଡ଼ ଭାଇ, ସବୁ କିଛି ଅଭିଜିତ ଦାଦା।
ସଙ୍ଗୀତ ଜଗତର ବାଦଶାହ, ଗୋଟେ ଭଲ ସିଙ୍ଗର କହିପାରିବେ, ମ୍ୟୁଜିକ୍ ନିର୍ଦ୍ଦେଶକ କହିପାରିବେ, ସଙ୍ଗୀତ ନିର୍ଦ୍ଦେଶକ ଆଉ ଆମ ଗହଣରେ ନାହାନ୍ତି। ଆଜିକୁ 8 ଦିନ ହେବ ଅଭିଜିତ ମଜୁମଦାର ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଝୁରି ସାରା ଓଡ଼ିଶା କାନ୍ଦୁଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କାନ୍ଦୁଛି। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପୂରଣ କରିବା ଯାହାକି ସମ୍ଭବ ନୁହଁ। ତେବେ ବର୍ତ୍ତମାନ ତାଙ୍କ ବିୟୋଗରେ ଶୋକସଭା ହେଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ତାରିକ ଅଜିତ ସାର୍ ଅଛନ୍ତି, ଆମେ ତାଙ୍କ ସହ କଥା ହେବା।
ଏଇଟା କେମିତି ହବ, ଏମିତି କେବେ ହବ ବୋଲି ଆମେ ମାନେ ଭାବିନଥିଲୁ। ଆଉ ମାନେ ଏବେ ଯାଏଁ ବି ବିଶ୍ୱାସ ହଉନି କି ଦାଦା ଆଉ ନାହାନ୍ତି ଆମ ଭିତରେ। ଏବେ ବି ତାଙ୍କର ଯୋଉ ଫଟୋ ଲାଗୁଛି, ଫିଲ୍ ହଉଛି ଯେମିତି ଏବେ ଷ୍ଟେଜ ଉପରେ ଅଛନ୍ତି, ଆମେମାନେ ଦେଖୁଛୁ ତାଙ୍କୁ, ଏବେ ଗୀତ ଗାଇବେ, ଏବେ ଆମେମାନେ ଶୁଣିବୁ ତାଙ୍କୁ। ମୁଁ ଆକ୍ଚୁଆଲି ଜଳଖିଆ କରୁଥିଲି ଆଣ୍ଡ ସଡନଲି କଲ୍ ଆସିଲା। ମୁଁ ଭାବିଲି ଆଜ୍ ୟୁଜୁଆଲ୍ ରେକର୍ଡ଼ିଂରୁ ଆସେ, କାହିଁକିନା ଆମେମାନେ ଜଷ୍ଟ ତାଙ୍କ ଗୋଟେ 2 ଦିନ ପୂର୍ବରୁ କଥା ହେଇଛୁ। ଦାଦା ରିକଭର କରୁଥିଲେ, ବହୁତ ବଢ଼ିଆ ୱେରେ ରିକଭର ହଉଥିଲା ଭଗବାନଙ୍କ ଆଶୀର୍ବାଦରେ। ଆଣ୍ଡ ଶୁଣିକି ଲାଗୁଥିଲା, ହଁ, ତାଙ୍କ ଡିସଚାର୍ଜ ବି ଶୁଣିକି ଲାଗୁଥିଲା ଜଲ୍ଦି ଆସିଯିବେ। ଆଣ୍ଡ ଆମକୁ ଯେତେ ଜଲ୍ଦି ତାଙ୍କୁ ତାଙ୍କ ପାଖକୁ ତାଙ୍କୁ ଯେତେ ଜଲ୍ଦି ଆମେ ତାଙ୍କୁ ଯେତିକି ଆମେ ତାଙ୍କର ନିଜ ବାପାଙ୍କର ଯେମିତି ସେବା କରନ୍ତି ଆମେ କରିପାରିବା, କାହିଁକିନା ହସ୍ପିଟାଲରେ ସବୁ ଜିନିଷ ସମ୍ଭବ ନଥିଲା। ବଟ୍ ସଡନଲି ଏମିତି ଖବର ବିଶ୍ୱାସ ହେଲାନି ମୋତେ ତ। ମୁଁ ଆଗେ ବହୁତ ଜଣଙ୍କୁ ଫୋନ୍ କଲି, ତାପରେ ଯେତେବେଳେ ମାନେ କୁହନ୍ତିନି କି ସବୁ କିଛି ସରିଗଲା ଭଳିଆ ଫିଲ୍ ହେଲା। ଆଉ ତାଠୁ କଷ୍ଟ କଥା କିଛି ନାହିଁ। ମାନେ ମୋତେ ଗଢ଼ିଥିବା, ମାନେ ଗୋଟେ ଛୋଟିଆ ଷ୍ଟେଜରୁ ମୋତେ ମୋ ନମ୍ବର ମାଗିବା, ଗୋଟେ ଛୋଟ ଷ୍ଟ୍ରଗଲର ସିଙ୍ଗରକୁ ଆଣିକି ଏଇ ଜାଗାରେ ପହଞ୍ଚେଇବା, ମୋର ସାରା ପହଚାନ ତାଙ୍କ ପାଇଁ। ମୁଁ କହେ, ଯଦି ତାରିକ ଅଜିଜକୁ କେହି ଚିହ୍ନିଛନ୍ତି ତାଙ୍କ ପାଇଁ। ମୁଁ ଆଉ କାହା କଥା କହିପାରିବିନି, କାରଣ ମୁଁ ଜାଣିଛି ଏ ଓଡ଼ିଶାର ଗାଉଥିବା ପ୍ରତ୍ୟେକଟି ସିଙ୍ଗର୍ସ ମାନେ ଆଜି ଫେମ୍ ପାଇଛନ୍ତି ତାଙ୍କ ଦ୍ୱାରା ହିଁ। ଆଣ୍ଡ ମାନେ ତାଙ୍କ ବିଷୟରେ କିଛି କହି ହବନି। ମାନେ ଆମେ ଏମିତି କେବେ କହିବୁ ବୋଲି କେବେ ଭାବିନୁ ତାଙ୍କ ପାଇଁ। ମୁଁ କହୁଛି, ମୁଁ ଆକ୍ଚୁଆଲି ମୁଁ କଲେଜରେ ମୁଁ ଫଙ୍କସନରେ, ଆନୁଆଲ୍ ଫଙ୍କସନରେ ଗୀତ ଗାଉଥିଲି ଆଣ୍ଡ ସେଠି ଦେଖିକି ମୋତେ କହିଲେ, ତୋ ନମ୍ବର ମୋତେ ଦେ। ଆଉ ତାପରେ ମୋତେ ଅପରଚ୍ୟୁନିଟି ମିଳିଲା। ଆଉ ସିଏ ଗୋଟେ ଏମିତି ସମସ୍ତଙ୍କ ହୃଦୟର ରାଜା ସେଇଥିପାଇଁ, କାହିଁକି ନା ଛୋଟରୁ ଛୋଟ ସିଙ୍ଗର ମାନଙ୍କୁ ଉପର ଲେଭେଲ, ମାନେ ସିଏ ହିଁ ମୁଁ ଭାବେ କି ବଲିଉଡ ସିଙ୍ଗର୍ସ ମାନଙ୍କୁ ବନ୍ଦ ହେଲା ସେଠୁ, ଆଉ ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ଆଜି ଯୋଉଠି ବି ସମସ୍ତେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ତାଙ୍କର ଅବଦାନ ମାନେ କହିହବନି। ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ଫର୍ମକୁ ସେ ଜଷ୍ଟିଫାଇ କରିଛନ୍ତି। ପ୍ରତ୍ୟେକ ମାନେ ଆମେ ମାନେ କହିବାକୁ ହେଲେ ମ୍ୟୁଜିକ୍ କାହାକୁ କୁହନ୍ତି ନା, ଆକ୍ଚୁଆଲି ଅଭିଜିତ ଦାଦାଙ୍କୁ ଦେଖିକି ବୁଝା ହୁଏ କି ମ୍ୟୁଜିକକୁ କେତେ ଭଲ ପାଆନ୍ତି ସେ। ସ୍ମୃତି ଆଜ୍ଞା ମୋର ଅନେକ ଅଛି। ମୁଁ ମୋ ନିଜ ବାପା ପରେ ମୁଁ ଯଦି ବାପା କାହାକୁ ଭାବିଛି, ମୋ ଗୁରୁ, ମୋର ସବୁ କିଛି, ସାଙ୍ଗ, ମୋ ବଡ଼ ଭାଇ, ସବୁ କିଛି ଅଭିଜିତ ଦାଦା। ପ୍ରତ୍ୟେକଟି ଗୀତ ରେଡ଼ି ହୁଏ, ଚାହେ ମୋର ହଉ ଚାହେ କାହା ପାଇଁ ହଉ, ସେ ଫୋନ୍ କରନ୍ତି, ଆରେ ତାରିକ ଏମିତି ଗୀତ କରିଛି, ଟିକେ ଶୁଣିଲୁ କେମିତି କ'ଣ ହବ, ତୁ ମୋର ଓପନିଂ ବ୍ୟାଟ୍ସମ୍ୟାନ୍, ତୁ ଆସିବୁ, ମୋର ଆରମ୍ଭ ହବ, ତୋଠୁ ହିଁ ଆରମ୍ଭ ହବ। ଆଉ ସେ ଦିନ ଫେରିବନି। ଲାଷ୍ଟ ଶେଷ ଥର ଯେଉଁଦିନ ସେ ହସ୍ପିଟାଲାଇଜ ହେବା ପାଇଁ ଯାଉଥିଲେ, ଯେତେବେଳେ ବ୍ଲୁ ଲାଇନ୍ରେ, ସେତେବେଳେ ହିଁ କଥା ହେଇଥିଲି। ଆଉ ମୋତେ ଗାଳି ବି କରିଥିଲେ ସେ ସେତେବେଳେ। ସେ ମାନେ ଯେଉଁ ତାଙ୍କର ସୋଡ଼ିୟମଟା କମି ଯାଇଥିଲା ଆଉ ସିଏ ବାଉଳି ଚାଉଳି ହଉଥିଲେ ସେତେବେଳେ। ସିଏ ମୋତେ ସେତେବେଳେ ବି, "ତାରିକ, ତୁ ଏମିତି କ'ଣ ଏଇ ଗୀତଟା ଗାଉନୁ, ଏମିତି ଗାଉନୁ।" ସେ ଟାଇମ୍ରେ ବି ତାଙ୍କ ମୁଣ୍ଡରେ ମ୍ୟୁଜିକ୍ ଥିଲା। ସେ ପର୍ସନାଲିଟି ଅଲଗା। ଆମେ ଭାଗ୍ୟବାନ ଯେ ସେଭଳିଆ ମେଣ୍ଟରଟେ ଆମ ଜୀବନରେ ପାଇଲୁ। And ସବୁବେଳେ ରହିବେ ନା। ମୋର ଆରମ୍ଭ ତାଙ୍କଠୁ ବୋଧେ, ଫିଲ୍ମ ପ୍ଲେବ୍ୟାକ୍ କ୍ୟାରିୟର ତାଙ୍କଠୁ ଆରମ୍ଭ। ସିଏ ମୋତେ ବନେଇଛନ୍ତି, ଆଉ ତାଙ୍କ ପାଇଁ ମୁଁ କ'ଣ ଗାଇବି ଅନେକ।
ପଦେ କିଛି ବି ଗାଇବେ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର,